ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କାର୍ଯ୍ୟକ୍ରମ ଆପଣମାନେ ଦୀର୍ଘ 23 ବର୍ଷ ଧରି ଦେଖି ଆସୁଛନ୍ତି। 2000ରୁ 2023 ଭାଗ୍ୟଫଳ କେ ନ୍ୟୁଜ୍ରେ ଦେଖୁଛନ୍ତି, ଜନ୍ମଜାତକରେ ଦେଖୁଛନ୍ତି। କିନ୍ତୁ କନଭରଜେସନ୍ସ, କଥୋପକଥନ ଆପଣଙ୍କ ସନ୍ଦେହକୁ ଦୂରୀଭୂତ କରିବା ପାଇଁ, କାହିଁକିନା ଆଜିକାଲି ବହୁତ କାର୍ଯ୍ୟକ୍ରମ ବାଣିଜ୍ୟଗତ ଉଦ୍ଦେଶ୍ୟରେ ହେଇଗଲାଣି। ସେଥିପାଇଁ ଲୋକମାନଙ୍କର ଜ୍ୟୋତିଷ ଶାସ୍ତ୍ର ଉପରେ ଆସ୍ଥା ବି ତୁଟି ତୁଟି ଯାଉଛି, ବାସ୍ତବତା ରହୁନି। ତା ଏହା ନୁହଁ ଯେ ଶତକଡ଼ା 70ରୁ 75 ଲୋକ ମାନେ ନ୍ୟାୟୋଚିତ, ଉପଯୁକ୍ତ ବାସ୍ତବତା କଥାରେ ଉପସ୍ଥାପନା କରନ୍ତି। ଆଉ କିଛି ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଭୟଭୀତ କରିବା ପାଇଁ ଆପଣମାନଙ୍କୁ କହୁଛନ୍ତି। ମୁଁ ଉଦାହରଣ ଦୁଇ ଚାରିଟା ଦେବି। ଦେଖନ୍ତୁ, 40-45 ବର୍ଷ ହେଇଗଲା ଜ୍ୟୋତିଷ ବିଷୟରେ ଗବେଷଣା କରିବାର। ଓଡ଼ିଶା ବାର୍ କାଉନସିଲ୍, ଯେଉଁଟାକି ଓକିଲମାନଙ୍କର କଟକରେ ଅଛି, ମୁଁ ଓକିଲାତି ଆରମ୍ଭ କଲି। ମୋ ଲାଇସେନ୍ସ ନମ୍ବର ହେଲା ଓଡ଼ିଶା 163, 163, 1975, 75 ମସିହାରୁ ଏଠି ହେଇଗଲା ଆପଣଙ୍କର 2023, 48-49 ବର୍ଷ କଲି ଆଜ୍ଞା। ନିମ୍ନ ଅଦାଲତରୁ ଛତ୍ରପୁର, ଭୁବନେଶ୍ୱର bar life member, high court bar ମୁଁ ଲାଇଫ୍ ମେମ୍ବର, ଓକିଲାତି ବି କଲି। ବେଳେବେଳେ ନିଜକୁ ନିଜେ ପ୍ରଶ୍ନ କରେ ଯେ ଏଇ ଯେଉଁ ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରାଯାଉଛି କାହିଁକି? ଭୟଭୀତ ସବୁଥିରେ ଅଛି ଆଜ୍ଞା, ଦୁଇଟା ମତ ସବୁ। Advocacy means out of two opinion which is true. ଦୁଇଟା ମତରୁ କୋଉଟା ଠିକ୍ ସେଟା କିଏ କହିବ? ବିଚାରପତି କହିବେ। ପେଥୋଲୋଜି ରିପୋର୍ଟ ଯାଆନ୍ତୁ, ମଳ, ମୂତ୍ର, କଫ, ରକ୍ତ, ବ୍ଲଡ, ସୁଗାର, ୟୁରିନ୍ ସବୁ ଦୁଇଟା ଆଜ୍ଞା। ବ୍ରିଜେସ୍, ବିଲ୍ଡିଂ ଦେଖନ୍ତୁ, ଇଞ୍ଜିନିୟର, ଟେକ୍ନିକାଲ ଆଜ୍ଞା, ଦି ଦି ମତ ଆଜ୍ଞା। କିନ୍ତୁ କୋଉଟା ଠିକ୍ ବାସ୍ତବତା ଆପଣମାନଙ୍କର ଯିଏ ଯେଉଁଥିରେ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସ୍। ବର୍ତ୍ତମାନ ଗୋଟେ ଧରିନିଅନ୍ତୁ ଆପଣଙ୍କର କିଛି ହଉନାହିଁ, ସବୁଥିରେ ଘାତ ପ୍ରତିଘାତ ଅଛି, ଆପଣ ତ ଭଗବାନଙ୍କ ଉପରେ ଆସ୍ଥା କମିଯାଉଛି, ଜ୍ୟୋତିଷ ଶାସ୍ତ୍ର ଉପରେ ମଧ୍ୟ ବିଭ୍ରାନ୍ତିକର ତଥ୍ୟ। ଏବେ ଗୋଟେ ନୂଆରେ ବାଣିଜ୍ୟଗତ ଭାବରେ ଡରା ଚାଲୁଛି, କ'ଣ ନା କାଳ ସର୍ପ ଯୋଗ। ନାଁଟା ଶୁଣିବାକୁ ଟିକେ ଖରାପ ଲାଗୁନି? କାଳ ସର୍ପ ଯୋଗ। ତାକୁ ମାନେ ମୁଁ ତ ଆପଣଙ୍କୁ କହିଲି, 1975ରୁ ଓକିଲାତି ଜ୍ୟୋତିଷ ଶିଖି ଶିଖି ଆସିଲି। 2000ରୁ 2023, 15ରୁ ଉର୍ଦ୍ଧ୍ୱ ଟିଭିରେ କହିଲି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। ଗୋଟିଏ କାଳସର୍ପ ଯୋଗୁରୁ ଏବେ 12ଟା ହେଇଗଲାଣି, କାହିଁକିନା ମେଷରେ ରାହୁ ରହିବ, କେତୁ, 12ଟା ରାଶି ଘରେ ରାହୁ କେତୁ। ରାହୁଟା ହେଲା ମୁଣ୍ଡ, କେତୁଟା ହେଲା ଆପଣଙ୍କ ଅଣ୍ଡି। ଡ୍ରାଗନ୍ସ ହେଡ୍, ଡ୍ରାଗନ୍ସ ଟେଲ୍। ତାକୁ 12ଟା କାଳସର୍ପ ଯୋଗ କହିଲେଣି। ବାସ୍ତବତା କିଛି ନାହିଁ। ମୁଁ କହିଲେ ଆପଣ ବିଶ୍ୱାସ କରିବେ? ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବି। Justice should not be done, justice should appear to be done. Unless otherwise the records, it cannot take into account. ଯେମିତି ଓକିଲ ହିସାବରେ 5 ଜଣ ଥିଲେ ଡକାୟତି, 4 ଜଣ ଥିଲେ ରୋବେରୀ। ଏଇ ଯେଉଁ ଯେମିତି ଇନଗ୍ରେଡ଼ିଏଣ୍ଟସ୍ ଅଛି, ଯେଉଁମାନେ ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସ ପାଠ ପଢ଼ୁଛନ୍ତି, ସବୁ ଟେଷ୍ଟ ଆଣ୍ଡ ଟ୍ରଷ୍ଟ ଫର୍ମୁଲାରେ ଆପଣ ଏକ୍ସଟର୍ନାଲ ଇଣ୍ଟରନାଲ ପରୀକ୍ଷାକୁ ଆସିଥିବେ, ସଲ୍ଟ ଆନାଲିସିସ୍ କରିବେ, ବ୍ରାଉନିସ୍ ରିଙ୍ଗ ଆସିଲା, ନାଇଟ୍ରେଟ୍ ନାଇଟ୍ରେଟ୍ ବୋଲି ଏକ୍ସଟର୍ନାଲକୁ ଦେଖେଇବେ, ଇଣ୍ଟରନାଲ ଦେଖେଇବେ, ମାର୍କିଂ କରିବେ, ତାପରେ ସଲ୍ଟ ଆନାଲିସିସ୍ କରିବେ। କିନ୍ତୁ ବର୍ତ୍ତମାନ କ'ଣ ହେଇଯାଇଛି, ଭୟଭୀତ, ମାନେ କିଏ କାହାକୁ ମାନେ ଉତ୍ତରଦାୟୀ ହେବ ତାହା ନିଷ୍ପତ୍ତି ହେଇପାରୁନି। ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ଥିଲେ ତାକୁ କାଳ ସର୍ପ ଯୋଗ ବୋଲି କିଛି ବର୍ଣ୍ଣନା କରୁଛନ୍ତି, ଭୟଭୀତ ବି କରୁଛନ୍ତି, ସେଥିରେ ବ୍ୟତିକ୍ରମ ବି କରିସାରିଲେଣି। 12ଟା ତ କାଳ ସର୍ପ କହିଲେ, ଯଦି ରାହୁ କେତୁଙ୍କ ସହିତ କୌଣସି ଗ୍ରହ ଯୁକ୍ତ ହୋଇଥିବ ବା ରାହୁ କେତୁଙ୍କ ବାହାରେ ଯଦି କୌଣସି ଗ୍ରହ ଅବସ୍ଥାପିତ ହୋଇଥିବେ, ରାହୁ କେତୁଙ୍କ ସହିତ ଯଦି ଲଗ୍ନ ଯୁକ୍ତ ହୋଇଥିବ କିମ୍ବା ରାହୁ କେତୁଙ୍କ ବାହାରେ ଯଦି ଲଗ୍ନ ଅବସ୍ଥାପିତ ହୋଇଥିବେ, ତା କାଳ ସର୍ପ ଦୋଷ ଖଣ୍ଡନ ବୋଲି ସେଇ ଲୋକମାନେ କହୁଛନ୍ତି, ଭୟଭୀତ। କିନ୍ତୁ ମୁଁ ଆରମ୍ଭରୁ 2 ବର୍ଷ କହିଗଲା, 2 ବର୍ଷ କଳିଙ୍ଗ ଟିଭିରେ ରାହୁ କେତୁରେ ନିରନ୍ତର ଭାବରେ କହିଲି ଯେ କିଛି ନାହିଁ ସେଥିରେ। ମୋ କଥାକୁ ଆପଣ ଗ୍ରହଣ କରନ୍ତୁ ନା, ଆପଣ ଯୁକ୍ତି ନିଅନ୍ତୁ, ଯୁକ୍ତିକୁ ନେଇ ପଚାରନ୍ତୁ। ସବୁ ତ ଆଜ୍ଞା କହିଲେ ଆଜିକାଲି କମ୍ପ୍ୟୁଟରରେ ନେପଚୁନ୍, ପ୍ଲାଟୋ, ୟୁରେନସ୍ ସମସ୍ତଙ୍କୁ ଗ୍ରହ କରିସାରିଲେଣି ସେମାନେ, ବୁଝିଲେ। କିନ୍ତୁ ଆମର ସବୁ ଆଜ୍ଞା 7ଟା ବାର, ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ଆଉ ରାହୁ କେତୁ ପାଇଁ 2ଟା ବାର କ'ଣ ଧାରା ଆଣିବେ ଆଜ୍ଞା? କୋଉ ହେଲେ ଗୋଟେ ବାର ସେଥିରେ ମିଶାଇ ଦେବେ ନାଇଁ, 7ଟି। ଯାଉ ମୋ କଥା ଛାଡ଼ନ୍ତୁ, ସେମାନେ କହିବେ ହଁ ଏକତରଫା ଭାବେ ପ୍ରମୋଦ ପାତ୍ର କହିଲେ ନା, ବାସ୍ତବତା କ'ଣ? ମୁଁ ବାସ୍ତବତା କହିବି ଆଜ୍ଞା। ଆପଣଙ୍କର ଦେଖନ୍ତୁ, ଯେତେବେଳେ ଆପଣ ଉପସ୍ଥାପନା କରୁଛନ୍ତି, ଆମେ ଗୋଟେ ସାଇଣ୍ଟିଷ୍ଟ ମାନଙ୍କୁ ମଧ୍ୟ ନେଉଛେ, ଇଏ ଗୋଟେ ବିଜ୍ଞାନର ଅଂଶ ବିଶେଷ ଆଜ୍ଞା। କାହିଁକି ବିଜ୍ଞାନର ଅଂଶ ବିଶେଷ କହିଲି ଯେ ଯେହେତୁ କି ନାସା ଯେ ସବୁ ଗବେଷଣାତ୍ମକ ଜିନିଷ କରେ, ପ୍ରତ୍ୟେକ ମାନେ ଗ୍ରହର ପୃଷ୍ଠକୁ ପଠାଏ, ଯାଏ ନିଜେ ଯାଏ ପରିଭ୍ରମଣରେ ଆସେ, ମଙ୍ଗଳ ପୃଷ୍ଠକୁ ଯାଏ, ଚନ୍ଦ୍ର ପୃଷ୍ଠକୁ ଯାଏ, ସବୁ। କିନ୍ତୁ କାହିଁ ରାହୁ କେତୁ ପୃଷ୍ଠକୁ ତ ଯିବାର ନାହିଁ, କାରଣ ରାହୁ କେତୁ ଗ୍ରହ ନୁହନ୍ତି। ଆଉ ନାସା ମୂର୍ଖ, ଆପଣ ମୋତେ ମୂର୍ଖ କହିପାରନ୍ତି, ନାସା ତ ମୂର୍ଖ ନୁହଁ। ଯେହେତୁ ରାହୁ କେତୁ ଗ୍ରହ ନୁହନ୍ତି, ସେଠିକି ଯିବାର ପ୍ରଶ୍ନ ଉଠୁନାହିଁ। ତାକୁ ନେଇ କାଳସର୍ପ ଯୋଗ ନାଁଟା ଶୁଣିଲେ କ'ଣ କହିବେ? ଏପଟେ ଯେଉଁମାନଙ୍କର ଆପଣଙ୍କର ହନ୍ତସନ୍ତ ହେଇଯାଇଥିବେ, ପ୍ରତ୍ୟେକ କ୍ଷେତ୍ରରେ ବିଫଳତା ହେଇଯାଇଥିବ, ବୋଲେ ଏଇ ଯୋଗର ନାଁଟି କହିବେ। ମୋର ଏଠି କହିବାର ଅଛି, ଯେଉଁ କାଳସର୍ପ ଯୋଗ ବୋଲି ଆପଣ କହୁଛନ୍ତି, ନିଜ ପରିବାରର କହୁଛନ୍ତି, so they are very good advocate their for own fault. ନିଜ ପରିବାର ପାଇଁ ଭଲ ଯୁକ୍ତି। ଯେମିତି ଆପଣମାନଙ୍କର ଉଦାହରଣ କହୁଛି, ବହୁତ ଲୋକ ବର୍ଣ୍ଣନା କରନ୍ତି ଯେ ଗ୍ରହମାନେ ଉଚ୍ଚରେ ଥିଲେ ଭଲ ଫଳ ଦେବେ। ପଚାରନ୍ତୁ ଜ୍ୟୋତିଷମାନ, ବହିରେ ବି ଲେଖା ହେଇଛି। ମୁଁ ଏକମତ ହେଇପାରିଲିନି, ମାନେ ଓକିଲାତି କରିବାକୁ ଭାବିଲି କି ବର୍ତ୍ତମାନ ବାସ୍ତବତା ଭାବିଲି। ଗ୍ରହମାନେ ଉଚ୍ଚରେ ରହିଲେ ଭଲ ଫଳ ଦେବେ, ଶତ୍ରୁ ଘରେ ରହିଲେ ଖରାପ ଫଳ ଦେବେ, ସବୁ ଜ୍ୟୋତିଷ କହୁଛନ୍ତି। ଆମ ପରି ଗୋଟେ 25% ଲୋକ ଆଜ୍ଞା, ନହେଲେ ବିଭ୍ରାନ୍ତିକର ତଥ୍ୟ। ଗ୍ରହମାନେ ଉଚ୍ଚରେ ରହିଲେ, ଉଚ୍ଚଟା ନା ଶୁଭୁଛି ନା, ଭଲ ଫଳ ଦେବେ। ଶତ୍ରୁ ନାଁଟା ଖରାପ, ଶତ୍ରୁ ଘରେ ରହିଲେ ଖରାପ ଫଳ ଦେବେ। ଅଧିକାଂଶ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି, ଅଧିକାଂଶ ଗ୍ରହ ଉଚ୍ଚ ଶତ୍ରୁ ଗୃହରେ କି ଫଳ ଦେବେ ଆଜ୍ଞା? ମକର ରାଶି ଗୃହରେ, ମକରଙ୍କ ରାଶିଙ୍କ ଘର ହେଲା ଶନିଙ୍କର, ଶନି ମଙ୍ଗଳ ପରମ ଶତ୍ରୁ। ଶନିଙ୍କ ଘରେ ମକର ରାଶି ଗୃହରେ ମଙ୍ଗଳ ଉଚ୍ଚ, ମଙ୍ଗଳ ଉଚ୍ଚ ଫଳ ଦେବେ ନା ଶତ୍ରୁ ଫଳ ଦେବେ? ପ୍ରଶ୍ନ ପଚାରନ୍ତୁ। ଠିକ ସେହିପରି ମୀନ ରାଶି ଗୃହ ଆଜ୍ଞା, ମୀନ ରାଶି ଗୃହ ବୃହସ୍ପତି ଦେବଗୁରୁଙ୍କର ଘର, ରାକ୍ଷସ ଦୈତ୍ୟ ଗୃହ, ଗୃହ ହେଲେ ଶୁକ୍ର ଓ ବୃହସ୍ପତି ଦେବଗୁରୁଙ୍କ ଗୃହରେ ମୀନ ରାଶିରେ ଦୈତ୍ୟଗୁରୁ ତଥା ରାକ୍ଷସ ଗୁରୁ ଶୁକ୍ର ଉଚ୍ଚ, ସେଠି ଉଚ୍ଚ ଫଳ ଦେବେ ନା ଶତ୍ରୁ ଫଳ ଦେବେ? ଚନ୍ଦ୍ରଙ୍କର କିଏ ଶତ୍ରୁ ନାହାନ୍ତି, ଶାସ୍ତ୍ର ଏକା ଲେଖୁଛି, କିନ୍ତୁ ଶୁକ୍ରଙ୍କର ଶତ୍ରୁ ଚନ୍ଦ୍ର। ବୃଷ ରାଶି ଗୃହରେ ଶୁକ୍ରଙ୍କ ଗୃହରେ ଚନ୍ଦ୍ର ଉଚ୍ଚ, କି ଫଳ ଦେବେ? ଉଚ୍ଚ ଫଳ ଦେବେ ନା ଶତ୍ରୁ? ଇଏ ବିଭ୍ରାନ୍ତିକର ତଥ୍ୟ। ଆପଣମାନଙ୍କୁ ଦରକାର ଫଳ, ରିଜଲ୍ଟ ଓରିଏଣ୍ଟେଡ ସୋସାଇଟି। କାଳ ସର୍ପ ଦୋଷ ବୋଲି 2 ବର୍ଷ ଲଗାତାର ଭାବରେ ଆପଣଙ୍କର କଳିଙ୍ଗ ଟିଭିରେ ମୁଁ କହିଲି, ନିର୍ଦ୍ଦିଷ୍ଟ ବହୁତ ପ୍ରଶ୍ନ ଆସିଲା, ମୋ ସ୍ପଷ୍ଟୀକରଣ। ତେଣୁ ନାହିଁ ସେଥିରେ। ଯଦି ଥାନ୍ତା ତାହେଲେ ନାସା ଯାଇଥାନ୍ତା ରାହୁ କେତୁ ଗ୍ରହକୁ ଗବେଷଣା କରିବା ପାଇଁ। ଏଇ ଭୟଭୀତ ହେବେନି, ଗୋଟିଏ କଥା। ଦ୍ୱିତୀୟ କଥା, ଯେଉଁମାନେ କହୁଛନ୍ତି ମାନେ ବିଭିନ୍ନ ବେଳା, ଅମୃତ ବେଳା, ମାହେନ୍ଦ୍ର ବେଳା, ସବୁ ଯୋଗ ମାନେ ମଧ୍ୟ କହୁଛନ୍ତି। ଇଭେନ୍ ପାଞ୍ଜିରେ ବି ଲେଖା ହେଇଛି ଅମୃତ ବେଳା, ମାହେନ୍ଦ୍ର ବେଳା, କାଳ ବେଳା, ବାର ବେଳା, ସେମାନଙ୍କର ଗାଣିତିକ ହିସାବ ନିକାଶ ପାଇଁ। ଯଦି ଅମୃତ ବେଳାକୁ ଆମେ ଗ୍ରହଣ କରିବା, ଆପଣ ଯାଉନାହାନ୍ତି ସ୍ୱର୍ଗଦ୍ୱାରରେ ଦେଖିବେ କେତେ ଆତ୍ମୀୟ ଲୋକଙ୍କୁ ହରେଇକିରି ଅଶ୍ରୁ ଝରେଇକିରି ଶୋକାକୁଳ ପରିସ୍ଥିତିରେ ସ୍ୱର୍ଗଦ୍ୱାରରେ ଦେଉଛନ୍ତି। ଅମୃତ ବେଳା କ'ଣ ହେଲା? କାଳବେଳା, ବାରବେଳା ସବୁ ଜିନିଷକୁ ବାରଣ କରିଦିଆଯାଇଛି। ଆପଣ ଯାଆନ୍ତୁ ମେଟର୍ନିଟି ସେଣ୍ଟରକୁ ଦେଖିବେ, ଯେଉଁଟାକି ନାତି ନାତୁଣୀ ମାନେ ପ୍ରସବ ହେଇକି ମିଠା ବାଣ୍ଟୁଛନ୍ତି। ଆଉ କାଳବେଳା ସବୁ ସମୟ ଠିକ୍। To write a good thing every time is right time. ଏଇ ସନ୍ଦେହଟାକୁ ମୋଚନ କରନ୍ତୁ ଆଜ୍ଞା। ଭଗବାନ ଯଦି ସୃଷ୍ଟିକର୍ତ୍ତାଙ୍କ କଥା ମୁଁ କହିବି, ସିଏ ଆପଣଙ୍କର ମଙ୍ଗଳ ପାଇଁ କହିଛନ୍ତି, କିନ୍ତୁ ଆକୁ ବିଭ୍ରାନ୍ତିକର ପରିସ୍ଥିତି, ବିଭ୍ରାନ୍ତିକର କ'ଣ ଆପଣଙ୍କୁ ଭୟଭୀତ କରିଦିଆଯାଉଛି। ତେଣୁ କାଳ ସର୍ପ ଦୋଷ ନାଁରେ ଦୁହାଇ ଦେଇ ଅନ୍ୟକୁ ଭୟଭୀତ କରିବାର ନାହିଁ, ନମ୍ବର 1। ନମ୍ବର 2, କର୍ମ କଲେ କେବେ ନଷ୍ଟ ହେବନି ଆଜ୍ଞା। ଆପଣଙ୍କର ପ୍ରାରବ୍ଧ ହଉ ବା ସଞ୍ଚିତ ହଉ, କ୍ରିୟମାଣ ହଉ, କର୍ମ କେବେ ନଷ୍ଟ ହେବନି। ଆପଣ କେତେ ଆପଣ ଦେଖୁନାହାନ୍ତି, ଆପଣଙ୍କର ମାନେ କହିଲେ ମାନେ ବିଭ୍ରାନ୍ତିକର ତଥ୍ୟ କହିବେ, ଗଛକୁ ଆପଣ ହାଣୁଛନ୍ତି, ଗଛ ହେଲେ ଦେବତା ଆଜ୍ଞା। ଏବେ ଆପଣ ୱାର୍ମିଂ କହୁଛନ୍ତି, ଗଛ ହାଣିଦେଲ ଉନ୍ନତି ପ୍ରଗତି ନାଁରେ, ଏବେ ଯେଉଁ ଖରା ହେଲେ ଆପଣ ଦୋହାଇ ଦେଲେ କ'ଣ ହେବ? ଗଛକୁ ହାଣିଲେ, ଗଛ ହେଲା ଦେବତା ଆଜ୍ଞା। ଅମ୍ଳଜାନ ଆମକୁ ଦେଉଛି, ଆମଠୁ ଅମ୍ଳଜାନ ସେ ନେଉଛି। ଦେବତା ବୋଲି ଶିବଙ୍କର ପ୍ରତୀକ ବୋଲି ନିଆଯାଇଛି। ଶିବ ଯେମିତି ଗରଳ ନେଇକି କଣ୍ଠରେ ରଖିଲେ ନୀଳକଣ୍ଠ ହେଲେ ଜନହିତକର କାର୍ଯ୍ୟରେ। କିନ୍ତୁ ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆପଣଙ୍କର ଗଛ ହାଣିବେ, ଗଛ ପଡ଼ିବ ନାହିଁ। ସେଇ ଗଛ ତଳେ ଆପଣ ଛାଇରେ ଆଶ୍ରୟ ଦେଉଛି, ସିଏ ପ୍ରତିଶୋଧ ପରାୟଣ ହେଉନାହିଁ, ତମକୁ ଛାଇ ବି ଯୋଗାଉଛି। ଶିଖିବା ଜିନିଷ ଆପଣଙ୍କଠୁ ଜ୍ୟୋତିଷ ଶାସ୍ତ୍ରର ଯେତିକ ଜିନିଷ ଜନହିତକର କାର୍ଯ୍ୟରେ ଆସିବ ଆପଣ କରନ୍ତୁ। କାହିଁକି ମୋର କହିବାର ଭଗବାନଙ୍କର ଏକ ଦଫା କାର୍ଯ୍ୟକ୍ରମ ହେଲା, ଯଦି ଆମେ ସମସ୍ତଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା, ସ୍ମରଣ କରିବା, ସେ ହିତକର ହେବ। କିଏ କହୁଛନ୍ତି ଆଜ୍ଞା? ଜଗନ୍ନାଥ ରଥଯାତ୍ରା ଦେଖୁନାହାନ୍ତି, ଲକ୍ଷ ଲକ୍ଷ ଲୋକ ରହୁଛନ୍ତି। ଛାତିରେ ହାତ ରଖି ଗୋଟାଏ ଭକ୍ତ କହିପାରିବ କି ଯେ ତାର ଶତ୍ରୁ, ତାର ପଡ଼ୋଶୀ, ତାର ସମ ବ୍ୟବସାୟର ଉତ୍ତର ଉତ୍ତର ଉନ୍ନତି ବୋଲି ଡାକୁଛି କି ନାଇଁ ଆଜ୍ଞା? କିନ୍ତୁ ଅର୍ଥ ବୁଝୁନାହାନ୍ତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମନ୍ତ୍ର ପଢୁଛନ୍ତି। ସେମାନେ ବୁଝିପାରୁନାହାନ୍ତି ସମସ୍ତଙ୍କ ଭିତରେ ସେମାନେ ଆସୁଛନ୍ତି ବୋଲି। ତମର ତ ଅନିଷ୍ଟ ହବ ନାହିଁ, ସମସ୍ତଙ୍କର ଭଗବାନ ମଙ୍ଗଳ କଲେ ତମର କ'ଣ ଅନିଷ୍ଟ ହବ କି? ତମେ ମଧ୍ୟ ସେ ଭିତରେ ଆସିବ। ତାହେଲେ ଭଗବାନଙ୍କୁ ସମସ୍ତଙ୍କର ମଙ୍ଗଳ ପାଇଁ ଡାକୁନ କାହିଁକି? ଇଏ ବିଭ୍ରାନ୍ତିକର ତଥ୍ୟ। ମୋର ଏଠି ଆପଣଙ୍କୁ ବୁଝେଇବାର ଅର୍ଥ, ରାଶିଫଳ ତ 12ଟା ରାଶିରେ କୁହାଯିବ। 12ଟା ରାଶିରେ ଆପଣଙ୍କ ଘରେ 5ଟା ଥିବ, 5 ଜଣଙ୍କର ସମାନ ହେବ। ଆଉ ବେଳେବେଳେ କୁହାଯାଉଛି, ଯେତେବେଳେ କି ଫଳାଫଳ କୁହାଯାଉଛି, ଫଳ ଯଦି ଠିକ୍ ହେଇଗଲା ପାରିଦର୍ଶିତା, ଆମର ଗାଣିତିକ ହିସାବ ଠିକ୍। ଫଳ ଯଦି ଭୁଲ ହେଇଗଲା ଆପଣଙ୍କ ଜାତକ ଭୁଲ। ଜାତକରେ ଫଳାଫଳ କହିବା ପୂର୍ବରୁ ଆପଣ ଠିକ୍ ଅଛି ନାହିଁ ପରୀକ୍ଷା କରିବେ ନା ନାହିଁ? ଯେଉଁ ମାନେ ଚିକିତ୍ସକ ଡାକ୍ତର ମଳ ମୂତ୍ର କଫ ପରୀକ୍ଷା ନ କରି ରୋଗ ନିଦାନ କରେ, ସେ ବିଭ୍ରାନ୍ତିକର ତଥ୍ୟ। ସେମିତି ଯେଉଁ ଜ୍ୟୋତିର୍ବିଦ ଫଳାଫଳ କହିବ, ଜାତକରେ କେତେ ଘଣ୍ଟାରୁ କେତେ ଘଣ୍ଟା ଭିତରେ ଜନ୍ମ ହେଇଛ, କେଉଁ ତାରିଖରେ, ଏଇଟା ଅତି ସିମ୍ପଲ ଆଜ୍ଞା। ତାକୁ ପରୀକ୍ଷା, ଆମେ ପରୀକ୍ଷା କରିକି କହୁଛୁ, ଠିକ୍ ଥିଲେ ଫଳାଫଳ କହିବେ, ନଥିଲେ କହିବେ ନାହିଁ। ପରୀକ୍ଷା କରୁନାହାନ୍ତି, ଉତ୍ତରଦାୟୀ ନୁହନ୍ତି। ମୋର ଏଠି ମୁଖ୍ୟ କଥା, ଆପଣ ପରୀକ୍ଷା ନିରୀକ୍ଷା କଲା ପରେ making permutation and combination, minus plus କରିକି ଆପଣ ଫଳାଫଳ କହିପାରିବେ। କିନ୍ତୁ ବିଭ୍ରାନ୍ତିକର ତଥ୍ୟ ଦେଲେ ଲୋକେ ଭୟଭୀତ ହେଇଯାଉଛନ୍ତି। ସମୟ କଥା ଆଜ୍ଞା, ଆପଣଙ୍କ ଜାତକ କ'ଣ ସମୟ କ'ଣ ଠିକ୍ କି? ତାପରେ ଦ୍ୱିତୀୟ, best offence is the best defence. ନିଜ ଭୁଲକୁ ଘୋଡ଼ାଇବା ପାଇଁ ସମୟ ଆଜ୍ଞା। Time never waits to anybody. ସମୟ କାହାକୁ ଅପେକ୍ଷା କରେ ନାହିଁ। Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଭୂତ ୱାଜ୍ ପଳେଇଛି, is in force, hope for the shall. ଏ ଯେଉଁ ସମୟ ପାଇଁ ଦୁହାଇ ଦେଉଛନ୍ତି, ଆପଣଙ୍କର ଜାତକରେ 12ଟା ଘର, 12ଟା ରାଶି, ଦିନକୁ 24 ଘଣ୍ଟା, ଗୋଟିଏ ଗୋଟିଏ ଘର 2 ଘଣ୍ଟା, 30, ଆପଣଙ୍କର ଦେଖିବେ 30 degree, so 1 degree is equal 4 minutes। ଏ ଆପଣଙ୍କୁ କହିଦେଉ, ଧରିନିଅନ୍ତୁ ମୁଁ ଆପଣଙ୍କୁ, ଆପଣମାନେ ମୋର ବିଚାରକ। ଯିଏ ଗର୍ଭବତୀ ମହିଳା ପ୍ରସବ କରିବାକୁ ଚିକିତ୍ସାଳୟକୁ ଯାଉଛି, ସିଏ ଗୋଟେ ଘଡ଼ି ପିନ୍ଧିଥାଉଛି। ତାକୁ ଯିଏ ପ୍ରସବ କରେଇବ, ସେ ନର୍ସ ହୁଅନ୍ତୁ କି ଡାକ୍ତରାଣୀ ହୁଅନ୍ତୁ କି ଡାକ୍ତର ହୁଅନ୍ତୁ, ସମ୍ପର୍କିତ ବ୍ୟକ୍ତି ବିଶେଷ, ସେମାନେ ଗୋଟେ ଗୋଟେ ଘଡ଼ି ପିନ୍ଧିଥାଉଛନ୍ତି, ନର୍ସ ପିନ୍ଧିଥାଉଛନ୍ତି, ଡାକ୍ତର ପିନ୍ଧିଥାଉଛନ୍ତି। ତା ବାହାରେ ଯେଉଁ ମାନେ ଲେବର ରୁମ୍ ଯେଉଁଟା ପ୍ରସବ হবে, ସେଇଠି ଗୋଟେ ଘଡ଼ି ଲାଗିଥାଉଛି। ଆପଣ ଦେଖିବେ ଚାରିଟା ଯାକ ଘଡ଼ିର ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ସମାନ ନଥାଏ। ତା ଲୋକଙ୍କୁ କାହିଁକି ବିଭ୍ରାନ୍ତି କରୁଛ? ଏ ଯେଉଁ ବିଭ୍ରାନ୍ତିକର କରିକିରି ଆପଣଙ୍କୁ ଭୟଭୀତ କରିଦେଉଛନ୍ତି, ଭଗବାନ କେବେ କ୍ଷମା ଦେବେନି। ଆପଣ ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ଆପଣ କୁହନ୍ତୁ, କାହିଁକିନା ଭଗବାନଙ୍କ ଠାରୁ ପ୍ରଶାସକ ଉଚ୍ଚରେ କିଏ ନାହିଁ। କାହିଁକିନା ଆମର ମୁଁ ଯେଉଁ କଥା ଏଇ ପରିପ୍ରେକ୍ଷୀରେ କହିବି, believing everybody is dangerous. ଆପଣ ମୋତେ ସ୍ୱାଗତ କରିବେ, ପ୍ରମୋଦ ବାବୁ ଭଲ ଗବେଷଣା କରୁଛି। ନାଇଁ ଆଜ୍ଞା, believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ ନ କରିବା ଅତ୍ୟନ୍ତ ବିପଜ୍ଜନକ। ଭଗବାନଙ୍କୁ ବିଶ୍ୱାସ କରିବାନି, ବାପା ମାଆକୁ ବିଶ୍ୱାସ କରିବାନି, କର୍ମ ଉପରେ ବିଶ୍ୱାସ ରଖିବା ନାହିଁ, ଯାହା ବାସ୍ତବତା ଆପଣ ଉପସ୍ଥାପନା କରୁନାହାନ୍ତି। ଜ୍ୟୋତିଷ ଶାସ୍ତ୍ର is N encyclopaedia, ସମସ୍ତ କଥା ଦିଆଯାଇଛି ଆଜ୍ଞା। ଏମାନେ ଗୋଟିଏ ପର୍ସନକୁ କହୁଛନ୍ତି, ଗୋଟିଏ ପର୍ସନକୁ କହୁନାହାନ୍ତି। ମୃତ୍ୟୁ କିଏ କହିପାରିବେନି ଆଜ୍ଞା। ମାନେ କାହିଁକି ମୁଁ କଥା କହିଲି, ଶ୍ରୀକୃଷ୍ଣଙ୍କର ପରମ ବନ୍ଧୁ ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ସ୍ୱୟଂ ରାମଚନ୍ଦ୍ର ଭଗବାନ ପୁରୁଷୋତ୍ତମ ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେନି। ଆଉ ଏମାନେ ତ ଜାତକରେ ଲେଖି ଦେଉଛନ୍ତି 120 ବର୍ଷ ପରମାୟୁ, 108 ବର୍ଷ ପରମାୟୁ, 90 ବର୍ଷ। ତମର ପ୍ରାଇଭେଟ ସେକ୍ରେଟାରୀ ବ୍ରହ୍ମା। ତେଣୁକରି ଲୋକଙ୍କର ଆସ୍ଥା କମିଯାଉଛି। ଆପଣ ଗଣିତିକ ହିସାବ ନିକାଶ କରିବ, ଆପଣଙ୍କର ସ୍ୱଳ୍ପାୟୁ, ମଧ୍ୟାୟୁ, ଦୀର୍ଘାୟୁ, ତିନୋଟି ଜିନିଷ ଆପଣ କରିପାରିବେ। ଯାହାକୁ ମାନେ ମାର୍ଗଦର୍ଶକ ହିସାବ, ଜ୍ୟୋତିଷ ଗୋଟେ ମାର୍ଗଦର୍ଶକ ଆଜ୍ଞା, ଜଷ୍ଟ ଲାଇକ୍ GPS। ଆପଣଙ୍କର ପଲ୍ଲୀ ଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ଆପଣ ଦେଖିବେ, ଯେଉଁମାନେ ଯିଏକି ଆଟଲାସ୍ ତିଆରି କରୁଛି, ସିଏ ଆପଣଙ୍କର ଗୋଟେ ଆଟଲାସ୍ ତିଆରି କରୁଛି। ସିଏ ଯଦି ନିଜେ ଯିବ ଜଳପଥରେ, ସ୍ଥଳପଥରେ, ଆକାଶ ପଥରେ, ତାକୁ କାହିଁକି GPS ଦରକାର? ତାହେଲେ ଆପଣ କହୁଛନ୍ତି ଯେ ଜ୍ୟୋତିଷ ନିଜର ଭାଗ୍ୟକୁ ନିଜେ କରିଦେବ। ନାଇଁ, ମୁଁ ଏକମତ ହେଇପାରିବିନି ଆଜ୍ଞା। ଯଦି ହଉଥାନ୍ତା, ପୂଜାରୀ ସକାଳ 4କି ଯାଉଛି, ରାତି 8କୁ ଘରେ ଆସୁଛି, ସେଇ ରସ ଚଡ଼ୁଆ ଧରିକି ବୁଲୁଛି, ପରେ ଲୋକଙ୍କୁ ଆଶୀର୍ବାଦ କରୁଛି, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ସୌଭାଗ୍ୟବାନ ଭବ। ଶୋଭା କାହିଁ ସେ ପାଣିକି ଆପଣ ନିଜ ମୁଣ୍ଡରେ ପକେଇଦେଲେ ହବନି? ବିଭ୍ରାନ୍ତିକର ତଥ୍ୟ। କିଏ ହେଲେ ଭଗବାନଙ୍କଠୁ ଉର୍ଦ୍ଧ୍ୱରେ ନୁହନ୍ତି। କର୍ମ କରିବା, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେବା, ତାଙ୍କର ଆଶୀର୍ବାଦରେ ସବୁ ହେବ ଆଜ୍ଞା। ତେଣୁ ଏ ଯେଉଁ ମୃତ୍ୟୁ କଥା, ମାନେ 120 ବର୍ଷ ପରମା, ତେଣୁ ଲୋକଙ୍କର ଆସ୍ଥା କମିଯାଉଛି। କେଉଁ ଶାସ୍ତ୍ରରେ ନାହିଁ ଆଜ୍ଞା, କିଏ ବି କହିପାରିବନି। ଆପଣ କର୍ମ କରିବେ, ନିଶ୍ୱାସ ପ୍ରଶ୍ୱାସ ପୁରା କିଏ ବନ୍ଦ କରିପାରେ? କିନ୍ତୁ ଆମେ ଥରେ ବଞ୍ଚୁଛେ, ଥରେ ମରୁଛେ। ଗୋଟିଏ ନିଶ୍ୱାସ, ଗୋଟିଏ ପ୍ରଶ୍ୱାସ। ନିଶ୍ୱାସ ପ୍ରଶ୍ୱାସ ଠାରୁ ଅବିଶ୍ୱାସ, ଅନ୍ଧବିଶ୍ୱାସ, ଅତ୍ୟନ୍ତ ବିଶ୍ୱାସ ସୃଷ୍ଟି। ନିଷ୍ପତ୍ତି ଆପଣଙ୍କର। ତେଣୁ ସନ୍ଦେହ କରିବେ ନାହିଁ, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେବେ, ନିଶ୍ଚିତ ଭାବେ ସେ ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ଆପଣଙ୍କ ସମସ୍ତ ରିଷ୍ଟ ଖଣ୍ଡନ କରିବେ। ଇଏ ଥିଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ। 12ଟା ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 13ଟା ରାଶି ନାହିଁ ଆଜ୍ଞା, 9ଟାରୁ 10ଟା ନାହିଁ ଆଜ୍ଞା ଗ୍ରହ। ଏମାନେ ଲେଖୁଛନ୍ତି ନେପଚୁନ, ପ୍ଲାଟୋ, ବରୁଣ, ଇନ୍ଦ୍ର ସବୁକୁ ଗ୍ରହ କରିଦେଲେଣି। ତାପରେ 27ଟି ନକ୍ଷତ୍ର, 28ଟି ନାହିଁ ଆଜ୍ଞା ନକ୍ଷତ୍ରକୁ ନେଇ। ଏଣୁ ଯଦି ଆମେ ଆଜି ବିଚାର କରିବା, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ନକ୍ଷତ୍ରକୁ ନେଇ ମହାଦଶା 1/1 ହେଲେ କେତୁ ରହିବ, 2/1 ଦ୍ୱିଜା ହେଲେ ଶୁକ୍ର ରହିବ, 3/1 ହେଲେ ରବି ରହିବ। ଯଦି ଗାଣିତିକ ହିସାବ ନିକାଶ କରିବା, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଯୋଗୁଁ ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଲେ ମଧ୍ୟ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ, ବ୍ୟବସାୟ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, ଜନ୍ମ ବେଳକୁ ରବି ମହାଦଶା। 4/2 ରୋହିଣୀ ବୃଷ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 5/2 ମୃଗଶିରା ବୃଷ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ହିସାବ ନିକାଶ ପାଇଁ ବୃଷ ରାଶି ପାଇଁ ଶନି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହେବେ ନାହିଁ। ଶନି ମୂଳ ତ୍ରିକୋଣ ଗୃହ ଆପଣଙ୍କର କୁମ୍ଭ ରାଶିରେ ଥିବା ଯୋଗୁଁ ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଉଦ୍ୟମରେ ସଫଳତା ମିଳିବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଦୂରଯାତ୍ରା କରିବେ। ନୂତନ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ ଏବଂ କାର୍ଯ୍ୟକାରୀ ମଧ୍ୟ ହେବ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 6/3 ଆଦ୍ରା ମିଥୁନ, ଜନ୍ମ ବେଳକୁ ରାହୁ ମହାଦଶା। 7/3 ପୁନର୍ବସୁ ମିଥୁନ, ଜନ୍ମ ବେଳକୁ ଇଏ ହିସାବ ନିକାଶ ପାଇଁ ବୃଷ ମାନେ ମିଥୁନ ରାଶି ପାଇଁ ଏକାଦଶ ଗୃହରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରି ଅତ୍ୟନ୍ତ ଶୁଭ। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ପରୀକ୍ଷାରେ କୃତକାର୍ଯ୍ୟ ହେବେ। ବେକାର ମାନେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ବିଚାରାଧୀନ ଥିବା ମାଲି ମକଦ୍ଦମା ବିଭିନ୍ନ ଅଦାଲତ, ବିଭିନ୍ନ କାର୍ଯ୍ୟାଳୟରେ ବିଚାରାଧୀନ ଥିବା ଦରଖାସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ଯୋଜନାକୁ କାର୍ଯ୍ୟକାରୀ କରିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 8/4 ପୁଷ୍ୟା କର୍କଟ, ଜନ୍ମ ବେଳକୁ ଶନି ମହାଦଶା। 9/4 ଅଶ୍ଳେଷା କର୍କଟ, ଜନ୍ମ ବେଳକୁ ବୁଧ ମହାଦଶା। କର୍କଟ ରାଶି ଗୃହ ଠାରୁ ଆପଣଙ୍କ ଦଶମ ତଥା ବୃତ୍ତି ପ୍ରବୃତ୍ତି କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ କରୁଥିବା ଯୋଗୁଁ କର୍ମକ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ବେକାର ଲୋକମାନେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ବାଣିଜ୍ୟ ବ୍ୟବସାୟ କରୁଥିବା ଲୋକମାନେ ବାଣିଜ୍ୟକୁ ସମ୍ପ୍ରସାରଣ କରିବେ। ଅଧିକ ଉପାର୍ଜନକ୍ଷମ ହେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବ ସିଂହ, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନ ସିଂହ, ଜନ୍ମ ବେଳକୁ ରବି ମହାଦଶା। ଇଏ ଗାଣିତିକ ହିସାବ ନିକାଶ। କିନ୍ତୁ ସିଂହ ରାଶି ପାଇଁ 10/5 ହଉ, 11/5 ହଉ, 12/5, ନବମ ଭାଗ୍ୟ, ବିଦେଶ ଯାତ୍ରା, ଏପରିକି ମାଙ୍ଗଳିକ କାର୍ଯ୍ୟ, ଉଦ୍ୟମରେ ସଫଳତା। ଗୃହରେ ବୃହସ୍ପତି ଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। କୌଣସି ପ୍ରାଦେଶିକ ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିର୍ବାଚନ ମଣ୍ଡଳୀ ସ୍ଥିରୀକୃତ ହେବ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, ଜନ୍ମ ବେଳକୁ ରବି ମହାଦଶା। 13/6 ହସ୍ତା କନ୍ୟା, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 14/6 ଚିତ୍ରା କନ୍ୟା, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଅଷ୍ଟମରେ ବୃହସ୍ପତି, ଆଦାୟ କମିଯିବ କିନ୍ତୁ ଋଣଗ୍ରସ୍ତ ହେବେନି। ତେଣୁ cut the cloth according to the court, ଯୋଜନାବଦ୍ଧ ଭାବରେ ଖର୍ଚ୍ଚ କରିବେ। ଯେହେତୁ ଷଷ୍ଠ ଘରେ କନ୍ୟା ରାଶି ଗୃହରେ ଋଣ, ରୋଗ, ଶତ୍ରୁରେ ନ୍ୟାୟଦାତା, ଦଣ୍ଡଦାତା ଶନି ଅବସ୍ଥାନ କରିଛନ୍ତି। ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। କଠୋର ପରିଶ୍ରମ, ଅଧିକ ପରିଶ୍ରମ କରିବେ, କମ୍ ପାରିଶ୍ରମିକ ମିଳିବ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 15/7 ସ୍ୱାତି ତୁଳା, ଜନ୍ମ ବେଳକୁ ରାହୁ ମହାଦଶା। 16/7 ବିଶାଖା ତୁଳା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ତୁଳନାତ୍ମକ ନିଷ୍ପତ୍ତି ନେବେ।
ତୁଳା ରାଶି ଗୃହରୁ ସପ୍ତମରେ ଧନକାରକ ଗ୍ରହ ଭାବରେ ବୃହସ୍ପତି ରହିଲେ, ଏଣୁ ଅଂଶୀଦାର ଭାବରେ ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବେ। ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ବିଚାରାଧୀନ ଥିବା ମାଲିମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ। 16/8 ବିଶାଖା ବିଛା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ବିଛା, ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ବିଛା, ଜନ୍ମ ବେଳକୁ ବୁଧ ମହାଦଶା। ଏପଟେ ଦଶା ଅନ୍ତର, ସେପଟେ ବୃହସ୍ପତି ଶନି ଆପଣଙ୍କ ସପକ୍ଷରେ ନାହିଁ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ଆଜିର ଦୈନନ୍ଦିନ କାର୍ଯ୍ୟକ୍ରମର ଅଂଶ ବିଶେଷ ହୋଇପଡ଼ିବ। ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ରାଜନେତା ହୋଇଥିଲେ ନିଜ ଦଳର ଲୋକମାନେ ଆପଣଙ୍କ ଉନ୍ନତି ପ୍ରଗତିରେ ଅସହିଷ୍ଣୁତା ପ୍ରକାଶ କରି ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଆପଣଙ୍କର ଉନ୍ନତି ପ୍ରଗତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି ହେବ, ଯାହାକି ବିବ୍ରତ ହୋଇପଡ଼ିବେ। ପ୍ରତିକାର, ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନଭମ୍ୟ ପ୍ରଚୋଦୟାତ୍। ସଙ୍କଟ ମୋଚନ ସ୍ତୋତ୍ରକୁ 3 ଥର ପଠନ କରନ୍ତୁ, ରିଷ୍ଟ ଖଣ୍ଡନ ହେବ। ଧନୁରାଶି, 19/9 ମୂଳା ଧନୁ, ଜନ୍ମ ବେଳକୁ କେତୁ ମହାଦଶା। 20/9 ପୂର୍ବଷାଢ଼ ଧନୁ, ଜନ୍ମ ବେଳକୁ ଶୁକ୍ର ମହାଦଶା। 21/9 ଉତ୍ତରଷାଢ଼ ଧନୁ, ଜନ୍ମ ବେଳକୁ ରବି ମହାଦଶା। ଅତ୍ୟନ୍ତ ଶୁଭ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଧନୁରାଶି ଗୃହଠାରୁ ତୃତୀୟ ବିକ୍ରମ ସ୍ଥାନରେ ଧନକାରକ ଗ୍ରହ ଆପଣଙ୍କର ଶନି ନ୍ୟାୟଦାତା ଅବସ୍ଥାନ କରିଛନ୍ତି ଏବଂ ବୃହସ୍ପତି ପଞ୍ଚମରେ ମେଷ ରାଶି ଗୃହରେ ଅବସ୍ଥାନ କରିଥିବା ସନ୍ତାନ ସନ୍ତତିମାନେ ନିଜ ନିଜର ବୃତ୍ତି ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ ପରିବାର ପାଇଁ ସୁନାମ ଅର୍ଜନ କରିବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଉଦ୍ୟମରେ ସଫଳତା ମିଳିବ। ନୂତନ ଯାନବାହନ କ୍ରୟ କରିବେ। ଭୂ ସମ୍ପତ୍ତି ମଧ୍ୟ କ୍ରୟ ହେବ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଢ଼ ମକର, ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣା ମକର, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ମକର, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ମଙ୍ଗଳ ଆପଣଙ୍କର ଦେଖିବେ ମକର କୁମ୍ଭ ରାଶି ପାଇଁ 7.5 ଶନି ନାହିଁ। ବୃହସ୍ପତି ଶନିଙ୍କର ଶୁଭତ୍ୱ ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ରାଜନୀତି କ୍ଷେତ୍ରରେ କର୍ମକର୍ତ୍ତା ପାଇଁ ମନୋନୀତ ହେବେ। ଉଦ୍ୟମରେ ସଫଳତା ମିଳିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ମିଳିବ ଏବଂ ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା କୁମ୍ଭ, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବଭଦ୍ର କୁମ୍ଭ, ଜନ୍ମ ବେଳକୁ ବୃହସ୍ପତି। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ମିରାକେଲ୍ସ ରିଜଲ୍ଟ ମିଳିବ। ଯେହେତୁ କି ସନ୍ତାନ ସନ୍ତତି କ୍ଷେତ୍ରରେ ବାକ୍ଚାତୁରୀ, ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଆତ୍ମବିଶ୍ୱାସ ବହୁମାତ୍ରାରେ ବଢ଼ିଯିବ। ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅଂଶଧନ ବ୍ୟବସାୟ କ୍ଷେତ୍ରରେ ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର, ଜନ୍ମ ବେଳକୁ ବୁଧ ମହାଦଶା। ଯେହେତୁ କି ମୀନ ରାଶି ଗୃହରୁ ଦ୍ୱିତୀୟ ସ୍ଥାନରେ ଧନକାରକ ଗ୍ରହ ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରିଛନ୍ତି, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଉଦ୍ୟମରେ ସଫଳତା ମିଳିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ବାଣିଜ୍ୟ ବ୍ୟବସାୟ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ସମ୍ପୂର୍ଣ୍ଣ ଭାବରେ ଋଣ ପରିଶୋଧ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ନୂତନ ବାଣିଜ୍ୟ ବ୍ୟବସାୟ କରିବେ। ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ନୂତନ ଯାନ କ୍ରୟ କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଅଂଶୀଦାର ଭାବରେ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ମଧ୍ୟ ପଞ୍ଜୀକରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି ଭୋଗ କରିବେ ଚୁମ୍ବକରେ ଉପସ୍ଥାପନା।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।